ପାଇଛି ଚାକିରି, କିଏ ବସିଛି ବେକାରୀ ହୋଇ ଏଇଠି। ସବୁ ଖବରକୁ ନେଇକରି ରଙ୍କ ଆସିଗଲା ଧାଇଁ କରି। ଥରେ ଷ୍ଟାର୍ଟ ହବ। ବର୍ତ୍ତମାନ ରବିବାର ପେପର ଆସିଛି, କାଲି ପୁଣି ସୋମବାର ପେପର ଆସିବ, ତାପରେ ସବୁ ଷ୍ଟାର୍ଟ ହବ। ଆରେ, ଆଜିର ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷର ବାହାରିଛି, ଦେଖୁନା। ଆମ ପୃଥିବୀ ଦେଶର ଆଉ ଓଡ଼ିଶା ଆଉ ଗଞ୍ଜାମ ଜିଲ୍ଲାର ଶରଡ଼ ବ୍ଲକ ତାକରଡ଼ା ଗ୍ରାମ ପଞ୍ଚାୟତ। ଆଜ୍ଞା, ରାତି ପାହିବାକୁ ଅଳ୍ପ ବାକି ପରିବେଷଣ ହଉ, ତାକୁ ଦେଖିବାକୁ ଭୁଲିବେ ନାହିଁ ଭାଇନା। ଆଉ ଆକୁ ଯଦି ହାତ ଛଡ଼ା କରିବେ, ତମର ହାତରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଢିଲା ହେଇଯିବ। ଆଉ ଆଜ୍ଞା, ପ୍ରଥମ ଖବର ସବୁଠାରୁ ଆପଣଙ୍କ ପୁରା ଛାତିକୁ ଥରେଇ ଦବ ଆଉ ଆପଣଙ୍କ ହୃଦୟକୁ ପୁରା ସ୍ପନ୍ଦନରେ କମ୍ପେଇ ଦବ। ମାନେ ଆମର ଡିରେକ୍ଟର ଟୁନା ମହାରଣାଙ୍କର ବୋଉ ରାତିରେ ପଖାଳ ଭାତ ସାଙ୍ଗକୁ ବିରିୟାନୀ ଟିକେ ଖାଇଥିଲେ, ତେଣୁ ତାଙ୍କ ପେଟରେ ଗ୍ୟାସ୍ ହୋଇଥିଲା ସୃଷ୍ଟି। ଆଉ ତାଙ୍କର ବିସ୍ଫୋରଣ ପାଳରେ ତାଙ୍କ ବଡ଼ ନାତି ନୀଳାଞ୍ଚଳ ବେହୋସ। ଆଉ ଆଜ୍ଞା, ପ୍ରଥମ ଖବର ସିଏ ତ ଗଲା, ଦ୍ୱିତୀୟ ଖବର ଇଏ ତ ଗଲା, କିନ୍ତୁ ତୃତୀୟ ଖବର ବହୁତ ସାଂଘାତିକ ଆଜ୍ଞା। ଆମର ଚିକିଲି ସୀମାନ୍ତରେ ଭୁସୁଣ୍ଡା ସେନା ପ୍ରଳାୟନ। ଆଉ ଆଜ୍ଞା, ଚତୁର୍ଥ ଖବର ହେଲା ଆମର ବେବି ଫୁଡ୍ସ କମ୍ପାନୀରେ ଅପମିଶ୍ରଣ। କିନ୍ତୁ ଆଜ୍ଞା, ଆମର ପଲିସି ନିଷ୍କ୍ରିୟ ହୋଇ ରହିନି କି ଆମର ଦର୍ପଣ ମଧ୍ୟ ନିଷ୍କ୍ରିୟ ହୋଇ ରହିନି। ନିଅନ୍ତୁ, ଆ ବିଷୟରେ ସବୁ ଠିକ ଠିକ ପଢ଼ନ୍ତୁ ଆଉ ନିଜେ ଟିକେ ଟିକେ ଢିଲା ହୁଅନ୍ତୁ। ଆସ ଭାଇ, ନେଇଯାଅ, ଗୋଟିଏ ଗୋଟିଏ ଦର୍ପଣ ନେଇଯାଅ। ଏକାଥରେ ପୁରା ପେପର ନବାକୁ ପୁରା ଚାରି ପାଞ୍ଚ ଜଣ। ଆଜି କଣ ରଙ୍କର ପୁରା ଢିଲା ହବ? ଆରେ ଭାଇ, ଗୋଟେ କାମ କର, ଆମ ଦର୍ପଣ ପୃଷ୍ଠାରେ ସମସ୍ତ ଖବର ପ୍ରକାଶ ପାଇଛି, ଭଲ ଭାବେ ଦେଖିନିଅ।
ଆଚ୍ଛା କହିଲୁ, ତୋର ଏମିତି କଣ ପାଇଁ ଲେଟ୍ ହଉଛି?
ହଁ, ଏତିକି ଜାଣିପାରୁନ? ହଁ, ରବିବାର ପେପର ପୁରା ତମ ଭାଉଜଙ୍କର ଫଟୋଟା ମାରିବାର ଥିଲା।
ଆରେ, ଫାଲତୁ କଥା କାହିଁକି କହୁଛୁ? ବୁଝିଲୁ, ତୋ ଲାଗି ତୋର ଅପେକ୍ଷା କରିବା ଖବର କାଗଜକୁ ମୁଁ ବସି ସୁରୁଗଡ଼ର ଚା ଦୋକାନରେ ଚାରି ଖଣ୍ଡ ଚା ପିଇଲି।
ତମେ।